ହେଲାଣି ସୁନାର ମୂଲ୍ୟ। ସୁନାର ମୂଲ୍ୟ ଆଜି ସର୍ବକାଳୀନ ରେକର୍ଡ ସ୍ତରରେ ପହଞ୍ଚି ଯାଇଛି। 24 କ୍ୟାରେଟ ସୁନା ମୂଲ୍ୟ 10 ଗ୍ରାମ ପିଛା 64,404 ଟଙ୍କାରେ ପହଞ୍ଚିଛି। ଗତକାଲିର ମୂଲ୍ୟ ତୁଳନାରେ ଏଥିରେ 924 ଟଙ୍କା ଆହୁରି ବଢ଼ିଯାଇଛି। ଏହା ପୂର୍ବରୁ ଗତ ଡିସେମ୍ବର 4 ତାରିଖରେ ସୁନାର ମୂଲ୍ୟ ସର୍ବକାଳୀନ ରେକର୍ଡ 63,805 ଟଙ୍କା ଛୁଇଁଥିଲା। 22 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପିଛା 58,994 ଟଙ୍କାକୁ ବୃଦ୍ଧି ପାଇଛି ବୋଲି ଇଣ୍ଡିଆନ୍ ବୁଲିୟନ୍ ଆଣ୍ଡ ଜୁଏଲର୍ସ ସଂଘ ଆଇବିଜିଏର ୱେବସାଇଟ୍ରୁ ଜଣାପଡ଼ିଛି। ଅନ୍ୟପକ୍ଷରେ ଭୁବନେଶ୍ୱର ବଜାରରେ ଆଜି ସୁନା ମୂଲ୍ୟ ଜାତୀୟ ସ୍ତର ତୁଳନାରେ ଅପେକ୍ଷାକୃତ ଭାବେ ଅଧିକ ରହିଛି। 24 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପିଛା 64,850 ଟଙ୍କାରେ ପହଞ୍ଚିଯାଇଛି। ଗତକାଲି ତୁଳନାରେ ଏଥିରେ 760 ଟଙ୍କା ବଢ଼ିଯାଇଛି। ସେହିଭଳି 22 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପିଛା 59,450 ଟଙ୍କାରେ ପହଞ୍ଚିଛି। ଗତକାଲି ତୁଳନାରେ ଏହା 700 ଟଙ୍କା ବଢ଼ିଯାଇଛି। ଭୁବନେଶ୍ୱର ବଜାରରେ ରୂପା ମୂଲ୍ୟ କିଲୋଗ୍ରାମ ପିଛା 1200 ଟଙ୍କା ବୃଦ୍ଧି ଘଟି 78,200 ଟଙ୍କାରେ ପହଞ୍ଚିଯାଇଛି। ତେବେ ଆପଣମାନେ ଭାବୁଥିବେ ଏହି ସୁନା ମୂଲ୍ୟ ବୃଦ୍ଧିର କାରଣ କ'ଣ? ତେବେ ଏହାର କାରଣ ହେଉଛି ମାନ୍ଦାବସ୍ଥା ଆଶଙ୍କା ଏବଂ ତା ସହ ବିବାହ ଋତୁ ପାଇଁ ଗହଣାର ଚାହିଦାର ବୃଦ୍ଧି। ଦ୍ୱିତୀୟ କାରଣ ହେଉଛି ଡଲାର ସୂଚୀ ଦୁର୍ବଳ ହେଉଛି ଏବଂ ତାପରର କାରଣ ହେଉଛି ବିଶ୍ୱର ବିଭିନ୍ନ କେନ୍ଦ୍ରୀୟ ବ୍ୟାଙ୍କ ସୁନା କ୍ରୟ କରୁଛନ୍ତି। ଏଥିଯୋଗୁଁ ଚାହିଦା ଏବଂ ମୂଲ୍ୟ ଧୀରେ ଧୀରେ ବଢ଼ିବାକୁ ଲାଗୁଛି। ଫେବୃଆରୀ ମାସରେ ସୁନା ଦାମ କିଛିଟା କମ୍ ଥିଲା, କିନ୍ତୁ ମାର୍ଚ୍ଚ ମାସରେ ସୁନାର ମୂଲ୍ୟ ବର୍ତ୍ତମାନ ସୁଦ୍ଧା ଯଥେଷ୍ଟ ଅଧିକା ବଢ଼ିଗଲାଣି।